ଗୋପାଳପୁର ଓଭରବ୍ରିଜ୍ରୁ ଠେଲି ହତ୍ୟା ଉଦ୍ୟମ, ମୁଖ୍ୟ ଅଭିଯୁକ୍ତ ଫେରାର, ଚଢ଼ଉ ଜାରି। ବ୍ରହ୍ମପୁର ଗୋପାଳପୁର ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଖୋଡ଼ାସିଂ ଓଭରବ୍ରିଜ୍ ଉପରୁ ଜଣେ ଯୁବକଙ୍କୁ ମାରପିଟ କରି ତଳକୁ ଠେଲି ଦେଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଯୁବକ ଜଣକ ହେଲେ ବଡ଼ବଜାର ଥାନା ଧାନମେରା ସାହିର ଶ୍ୟାମ ବେହେରା। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୁମନ ସହ କିଛି ସହଯୋଗୀ ଫେରାର ରହିଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ଉ ଜାରି ରଖିଛି। ଗତକାଲି ସକାଳ ପ୍ରାୟ 6:30 ସମୟରେ ଶ୍ୟାମ ବେହେରା ନିଜ ସାଙ୍ଗ ସହ ସ୍କୁଟିରେ ଗୋପାଳପୁର ଅଭିମୁଖେ ଯାଉଥିବା ବେଳେ ଖୋଡ଼ାସିଂ ଓଭରବ୍ରିଜ୍ ନିକଟରେ କିଛି ଯୁବକ ତାଙ୍କୁ ଅଟକାଇଥିଲେ। ପ୍ରଥମେ ଶ୍ୟାମଙ୍କ ସାଙ୍ଗକୁ ମାରପିଟ କରି ସେଠାରୁ ଚାଲିଯିବାକୁ କହିଥିଲେ ଓ ପରେ ଅନ୍ୟ ସହଯୋଗୀମାନେ ପହଞ୍ଚି ଶ୍ୟାମଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ଅଭିଯୋଗ ଅନୁସାରେ ଆକ୍ରମଣକାରୀମାନେ ଶ୍ୟାମଙ୍କ ପାଖରୁ ଦୁଇଟି ଆଇଫୋନ୍, 1500 ଟଙ୍କା ଓ ଏକ ରୂପା ଚେନ୍ ଛିନତାଇ କରିବା ପରେ ତାଙ୍କୁ ଓଭରବ୍ରିଜ୍ ଉପରୁ ତଳକୁ ଠେଲି ଦେଇଥିଲେ। ଫଳରେ ଶ୍ୟାମ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ଶ୍ୟାମଙ୍କୁ ଉଦ୍ଧାର କରି ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ପରେ ଶୀତଳାପଲ୍ଲୀର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଶ୍ୟାମଙ୍କ ଗୋଡ଼ ହାଡ଼ ଭାଙ୍ଗିଥିବା ସହ ମୁଣ୍ଡ ଓ ମୁହଁରେ ଗୁରୁତର ଆଘାତ ଲାଗିଥିବା ସୂଚନା ମିଳିଛି। ଶ୍ୟାମଙ୍କ ବଡ଼ ଭାଇ ଧ୍ରୁବ ବେହେରା ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ପହଞ୍ଚି ତଦାରଖ କରିଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ମୁଖ୍ୟ ଅଭିଯୁକ୍ତ ସୁମନ ଓ ତାଙ୍କ ସହଯୋଗୀମାନଙ୍କୁ ଧରିବା ପାଇଁ ଗୋପାଳପୁର ଓ ବୈଦ୍ୟନାଥପୁର ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। Bureau report, Express Odisha.